ଦର୍ଶକ ବନ୍ଧୁ, ମୁଁ ଏବେ ଟିକେ ଖାଇକି ଟିକେ ଟେଷ୍ଟ କରି କେମିତି ଲାଗୁଛି। ଇଡଲି ସତ କହୁଛି, ପୁରା ସଫ୍ଟ ଅଛି। ଦେଖନ୍ତୁ, ଏଠି ଆମର କପ୍ର ଇଡଲି ବନାଉଛନ୍ତି ଆଉ ଉଲ ଚଟଣି ଏଇଠି ମିଶି ଦେଖନ୍ତୁ, ଆଉ ଅଲଗା ପ୍ରକାର ଇଡଲି ଗୋଟେ କରୁଛନ୍ତି। ମାନେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଇଡଲି କେମିତି ଅଛି? ସଫ୍ଟ ଅଛି କି ନାହିଁ?
ପୁରା ସଫ୍ଟ ଅଛି।
ମଉସା, ଇଡଲିର ପ୍ରାଇସ୍ କେତେ ଏଇଠି?
20 ଟଙ୍କା ତିନିଟା।
20 ଟଙ୍କା ତିନିଟା।
ପୁରୀ 20 ଟଙ୍କା।
କେମିତି ଲାଗୁଛି ଖାଇବା? କେମିତି ଲାଗୁଛି?
ବଢ଼ିଆ ଅଛି, ଅତି ସୁନ୍ଦର।
ଭଲ ଲାଗୁଛି? ଇଡଲି କେମିତି ଲାଗୁଛି?
ଏଇଠି ଆକ୍ଚୁଆଲି ବୋରିଗୁମ୍ମା ଟାଉନରେ ଏମିତିକା ଇଡଲି କେବେ ମିଳୁନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ମିଳୁଛି। ସେଇଥିପାଇଁ ଲୋକ ବହୁତ।
ସମସ୍ତଙ୍କୁ ହାଏ, ହ୍ୟାଲୋ, ନମସ୍କାର। ଆଜି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଅଛି ବୋରିଗୁମ୍ମାରେ, ଗୋଟେ ଟିଫିନ୍ ହୋଟେଲ ଅଛି, ଗୋଟେ ଠେଲା ଗାଡ଼ିରେ ବିକା ହେଉଛି। ଆଉ ଜଷ୍ଟ ଟାଉନରୁ ଟିକେ ତଳକୁ, କୋଟପାଟ ରୋଡ଼ ଟିକେ ତଳକୁ ଠେଲା ଗାଡ଼ିରେ ଗୋଟେ ମଉସା ଆଉ ମାଉସୀ ଟିଫିନ୍ ବନାଉଛନ୍ତି। ଆଉ ଏଠି ମୋତେ ଏଥିପାଇଁ ମୁଁ ଆଜି କରିବାକୁ ଚାହୁଁଛି, ମୋତେ ସବସ୍କ୍ରାଇବ୍ କେତେ ଜଣ କହିଥିଲେ ଟିଫିନ୍ ଭଲ ଥାଉଛି ଆଉ ଏଠି କପ୍ରେ ଇଡ଼ଲି ବନାଉଛନ୍ତି। ଆଉ ଆପଣମାନଙ୍କୁ ଟିକେ ଦେଖେଇବି ଏଇଠିର କେମିତି ଦେଉଛନ୍ତି ଆଉ ତାର ଖାଇବା କେମିତି ଟେଷ୍ଟ ଅଛି, ଟିକେ ଦେଖେଇବି। ମଉସା ମାଉସୀ ବନାଉଛନ୍ତି, ଦେଖନ୍ତୁ। ଏ ହେଉଛି ଟାଉନ୍ ଆଗକୁ ଅଛି, ଟାଉନ୍ ଆଗକୁ ଅଛି। ଆଉ କୋଟପାଟ ରୋଡ଼ ଯିବା ରୋଡ଼ରେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି। ଏ ରାଜ ସାଉଥ ଇଣ୍ଡିଆନ୍ ଟିଫିନ୍ ହୋଟେଲ ସାମ୍ନାରେ ଗୋଟେ କରିଛନ୍ତି। ଦେଖନ୍ତୁ, ମଉସା ମାଉସୀ ବନେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଠି ଆମର କପ୍ର ଇଡ଼ଲି ବନାଉଛନ୍ତି ଆଉ ଉଲ ଚଟଣି ଏଇଠି ମିଶି ଦେଖନ୍ତୁ, ଆଉ ଅଲଗା ପ୍ରକାର ଇଡ଼ଲି ଗୋଟେ କରିଛନ୍ତି। ମାନେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଇଡ଼ଲି କେମିତି ଅଛି? ସଫ୍ଟ ଅଛି କି ନାହିଁ?
ପୁରା ସଫ୍ଟ ଅଛି। ତରକାରୀ, ଚଟଣି ଆଉ ସବୁ ବଢ଼ିଆ ଟେଷ୍ଟ ବି ଅଛି।
ଭଲ ଲାଗୁଛି?
ଖାଇବା ବହୁତ ଭଲ ଲାଗୁଛି।
ମଉସା, ଇଡ଼ଲିର ପ୍ରାଇସ୍ କେତେ ଏଇଠି?
20 ଟଙ୍କା ତିନିଟା।
20 ଟଙ୍କା ତିନିଟା।
ପୁରୀ 20 ଟଙ୍କା ତିନିଟା, ବରା 20 ଟଙ୍କା ତିନିଟା।
ଆଉ ଏଇ ଇଡ଼ଲି ଯୋଉ ଅଛି, ଏଇଠି ଗୋଟେ ଇଡ଼ଲି ଅଛି ଯୋଉ?
ସେଇଟା ବି ତିନିଟା।
ତିନିଟା, ସବୁ ତିନିଟା।
ସବୁ ତିନିଟା।
ଆଉ ତାର ସାଙ୍ଗେ କ'ଣ କ'ଣ ଦଉଛନ୍ତି?
ଚଟଣି, ତରକାରୀ।
ଚଟଣି, ତରକାରୀ। ହଁ, ଦେଖନ୍ତୁ, ଏଇଠି ସାଙ୍ଗେ ସାଙ୍ଗେ ବନେଇକିରି ସାଙ୍ଗେ ସାଙ୍ଗେ ଦେଉଛନ୍ତି, ଗରମ ଗରମ ସବୁ ଦେଉଛନ୍ତି। ଆଉ ଆପଣମାନଙ୍କୁ କହିଦେଉଛି, ଲୋକେସନ୍ କହିଦେଉଛି। ଏ ହେଉଛି କୋଟପାଟ ଯିବା ରୋଡ଼, ଲେଫ୍ଟ ସାଇଡ଼୍ରେ ଅଛି। ଏଇଠି ଦେଖନ୍ତୁ, ସାଉଥ୍ ଇଣ୍ଡିଆନ୍ ଟିଫିନ୍ ସେଣ୍ଟର ଏଠି ଲେଖା ହେଇଛି, ତାର ସାମ୍ନାରେ ଏଇଠି ବନାଉଛନ୍ତି।
ଆରୁ ପୁରୀ।
ଏବେ ମୁଁ ଏଇଠି ଖାଇକି ଟିକେ ଟେଷ୍ଟ କରିବି କେମିତି ଲାଗୁଛି। ଦେଖନ୍ତୁ, ଗରମ ଗରମ ପୁରୀ କାଟୁଛନ୍ତି।
ହଁ।
ବାহ, ଗରମ ଗରମ ପୁରୀ କାଟୁଛନ୍ତି।
ଆରୁ ପୁରୀ।
ମଉସା, ତମେ ଆଗରୁ କୋଉଠି କରୁଥିଲ କି?
ରାୟଗଡ଼ା।
ରାୟଗଡ଼ାରେ କରୁଥିଲ?
10 ବର୍ଷ ରାୟଗଡ଼ାରେ କରୁଥିଲି।
ରାୟଗଡ଼ାରେ କରୁଥିଲ କି?
ହଁ।
ହୁଁ। ଏଇଠି କେତେ ଦିନ ହେଲା ଗାଇକି କରୁଛ?
ଏଠି ଆଇକିରି 20 ଦିନ ହେଇଛି।
20 ଦିନ ହେଇଛି।
ହଁ।
ବେପାର କେମିତି ହେଉଛି?
ପରବାହ ନାହିଁ, ଚାଲିଛି।
ଚାଲିଛି ତ। ଏବେ ମୁଁ ଟିକେ ଖାଇବି, ଟିକେ ଟେଷ୍ଟ କରିବି କେମିତି ଲାଗୁଛି ଦେଖିବା। ଦେଖନ୍ତୁ, ଗରମ ଗରମ ପୁରୀ କାଟିଲେ। ଟିକେ ପଚାର ମାମା, କେମିତି ଲାଗୁଛି ଖାଇବା? କେମିତି ଲାଗୁଛି?
ବଢ଼ିଆ ଅଛି, ଅତି ସୁନ୍ଦର।
ଭଲ ଲାଗୁଛି? ଇଡଲି କେମିତି ଲାଗୁଛି?
ଏଇଠି ଆକ୍ଚୁଆଲି ବୋରିଗୁମ୍ମା ଟାଉନରେ ଏମିତିକା ଇଡଲି କେବେ ମିଳୁନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ମିଳୁଛି। ସେଇଥିପାଇଁ ଲୋକ ବହୁତ ଭିଡ଼। ତାଙ୍କେ 7ଟାରୁ ଖୋଲିଲେ ବି 9ଟା କିମ୍ବା 9:30 ଭିତରେ ତାଙ୍କର ଇଡଲି ଆଉ ଆପଣ ଖୋଜିଲେ ବି ମିଳିପାରିବନି।
ହଁ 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 ହଁ
ବହୁତ ଟେଷ୍ଟ ଲାଗୁଛି। ଆଉ ସମସ୍ତେ ଆସି ଖାଇବା ଭଲ, ଦେହ ପ୍ରତି ଭଲ। ମସଲା କମ୍, ତେଲ ବି କମ୍। ଟେଷ୍ଟ ବି ଆଉ।
ଶୁଣୁଥିଲେ, ଆପଣମାନଙ୍କୁ ଟିକେ ଶୁଣେଇ ଦେଉଥିଲି। ଏଇଠି ଟାଇମ୍ 9ଟା କି 9:45 ହେଇଗଲେ ବନ୍ଦ ହେଇଯିବ ଆଉ ସବୁ ସରିଯିବ, ଇଡ଼ଲି ଫିଡ଼ଲି ସବୁ ସରିଯିବ। ଆଉ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଏଇଠି ଗୋଟେ ସାମ୍ନାରେ ଗୋଟେ ଅଛି, ଗୋଟେ ଗାଡ଼ିରେ ପରଟା ଫରଟା ସବୁ ବିକୁଛନ୍ତି। ଏଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏବେ ଆପଣମାନଙ୍କୁ ଏବେ ମୁଁ ଖାଇକି ଟିକେ ଟେଷ୍ଟ କରିବି କେମିତି ଲାଗୁଛି। ଟିକେ ଖାଇକି ଟିକେ ଟେଷ୍ଟ କରିବି। ଗରମ ଗରମ ପୁରୀ କାଟୁଛନ୍ତି, ଇଡ଼ଲି କାଟୁଛନ୍ତି। ଇଡ଼ଲି ଟିକେ ମୁଁ ଖାଇକି ଏବେ ଟିକେ ଟେଷ୍ଟ କରିବି। ଭାଇ, ଇଡ଼ଲି ଟିକେ ଦେବ। ଦେଖନ୍ତୁ, ଇଡ଼ଲି ଦେଖନ୍ତୁ, ସାଇଜ୍ ମିଶା ଦେଖନ୍ତୁ, ବଡ଼ ବଡ଼ ସାଇଜ୍। ଏଇଟା କେତେ ଟଙ୍କା ଭାଇ ଦୁଇଟା ଇଡ଼ଲି?
ଏଇଟା ଇଡଲି 15, ତିନିଟା 20।
ତିନିଟା 20। ଦେଖନ୍ତୁ, ଇଡ଼ଲି ବଡ଼ ବଡ଼ ଅଛି, ତିନିଟା ଖାଇଲେ ପେଟ ପୁରିଯିବ ମିଶା। ଏବେ ମୁଁ ଟିକେ ଖାଇକି ଟେଷ୍ଟ କରିବି। ଦେଖନ୍ତୁ, ତରକାରୀ, ଚଟଣି ଆଉ ଉଲ ଚଟଣି ପକାଇଲେ। ମଉସା ମାଉସୀ ବନାଉଛନ୍ତି, ବଢ଼ିଆ କରି ବନାଉଛନ୍ତି। ଆହୁରି ସଫା କରି କରୁଛନ୍ତି, ଖାଇବାକୁ ଟେଷ୍ଟ ଲାଗିବ। ମାନେ ଭଲ ଲାଗୁଛି ତ ଖାଇବା ପାଇଁ?
ବହୁତ ବଢ଼ିଆ, ବହୁତ।
ଭଲ ଅଛି। ମୁଁ ଟିକେ ଖାଇ ଟିକେ ଟେଷ୍ଟ କରିବି ଟିକେ। ଦର୍ଶକ ବନ୍ଧୁ, ମୁଁ ଏବେ ଟିକେ ଖାଇକି ଟିକେ ଟେଷ୍ଟ କରି କେମିତି ଲାଗୁଛି। ଇଡଲି ସତ କହୁଛି, ପୁରା ସଫ୍ଟ ଅଛି ଆଉ ଟେଷ୍ଟ ବି ଅଛି। ମୋର ଯେତିକି ସବସ୍କ୍ରାଇବର ଭାଇମାନେ ମୋତେ କମେଣ୍ଟ କରିଥିଲେ, ମୋତେ କହିଥିଲେ ଖାଇବା ପରେ ଭିଡ଼ିଓ କରିବା ପାଇଁ, ତାଙ୍କ ଅନୁସାରେ ଧନ୍ୟବାଦ। ଆଉ ଏତେ ସୁନ୍ଦର ଟେଷ୍ଟ ଅଛି, ଆପଣ ଅନୁସାରେ ଆସିକି ଥରେ ଖାଇକି ଯାଆନ୍ତୁ। ବଢ଼ିଆ ଅଛି ସତରେ। ବଡ଼ ବଡ଼ ଇଡଲି 20 ଟଙ୍କା ତିନିଟା, ମାତ୍ର 2ଟା ନେଇଛି ମୁଁ, କାହିଁକିନା ଇଡଲି ସରିଗଲାଣି, ଟାଇମ୍ ତ ହେଇଗଲାଣି। ଆମେ ଲେଟ୍ରେ ଟିକେ ଆଇଲୁ, ଟାଇମ୍ ହେଇଗଲାଣି, ଇଡଲି ସରିଗଲାଣି। ତାଙ୍କର ଟାଇମିଂ 9:45, 10ଟା ଭିତରେ ସରିଯାଉଛି। ସତରେ ପୁରା ବଢ଼ିଆ ହେଇଛି। ଯେ ଯେ ମୋର ସବସ୍କ୍ରାଇବର ଭାଇମାନେ ମୋତେ କମେଣ୍ଟ କରିଥିଲେ, ତାଙ୍କମାନଙ୍କୁ ଧନ୍ୟବାଦ। ଆପଣମାନେ କହିଥିଲେ ବୋଲି ମୁଁ ଆଜି ଏ ଭିଡ଼ିଓଟା ବନେଇଲି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ପାଖକୁ ପହଞ୍ଚିବି।